ଅଧା ବାଟରେ କାଜଲ କୁଆଡ଼େ ହଜି ଯାଇଛନ୍ତି। ହାଇ ଫ୍ରେଣ୍ଡସ୍, ମୁଁ ସାଗର, welcome କରୁଛି ସାଗର କାଜଲ ଓଡ଼ିଆ ଭ୍ଲଗ୍ସକୁ। ଆଉ ଆଜି ହେଉଛି ସଣ୍ଡେ, ତ ପୁଣି ଥରେ ହାପି ସଣ୍ଡେ ସମସ୍ତଙ୍କୁ। ଏବେ ଟାଇମ୍ 7ଟା ହେଇଛି। ଦେଖନ୍ତୁ ଆଜି କେତେ କୁହୁଡ଼ି ହେଇଛି, ରାସ୍ତା ଦେଖା ହିଁ ଯାଉନି, ମୋବାଇଲଟି ଭଲ ଆସୁନି, ଖାଲି ଦେଖାଯାଉଛି। ପଛପଟେ ଆପଣ ଦେଖନ୍ତୁ, ସେ ରୋଡ଼ ଆରପଟେ କିଛି ଦେଖାଯାଉନି। ଚାଲନ୍ତୁ ଦେଖିବା ଆଗର ଭ୍ୟୁ, ଆଗରେ କେମିତି କୁହୁଡ଼ି ଅଛି। ଦେଖନ୍ତୁ, ଇଏ ହେଉଛି ଆମ ରାସ୍ତାଟା। ଦେଖନ୍ତୁ, ଏଠି ଆଗକୁ ଦେଖନ୍ତୁ ପୁରା କୁହୁଡ଼ି କୁହୁଡ଼ି। ଏତେ ଦିନ ପରେ ଆଜି ଫାର୍ଷ୍ଟ ଟାଇମ୍ ଏତେ କୁହୁଡ଼ି ହେଇଛି। ଜଷ୍ଟ 100 ମିଟର ଆଉ ଆଗକୁ କିଛି ଦେଖାଯାଉନି। ଚାଲନ୍ତୁ ଦେଖିବା ଏଠୁ ମୁଁ ଆମ ରୁମ୍ ଦେଖାଯାଉଛି କି ନାହିଁ, କାରଣ ଏଠୁ ରୁମ୍ ଦେଖାଯାଏ। ଦେଖନ୍ତୁ, ସେ ଟାୱାର ପଟେ ମୋ ରୁମ୍ ଥାଏ। ଆଜି ସୂର୍ଯ୍ୟ ଉଦୟ ହେଇସାରିଲେଣି, 7ଟା ହେଇଛି, କିନ୍ତୁ କୁହୁଡ଼ି ପାଇଁ ସୂର୍ଯ୍ୟ ବି ଦେଖାଯାଉନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଏବେ 3:30 ହେଇଛି, ଆଉ 3ଟାରୁ ଉଠିଲୁଣି ଆମେ।
ନିଜେ
କାଲି ତ ଅଧା ସପିଂ ହେଇଥିଲା, ଆଜି ପୁରା ପ୍ଲାନିଂ ଅଛି ସପିଂ କ୍ଲୋଜ୍ କରିବା ପାଇଁ, କାରଣ ଆମେ ବୁଧବାର ରାତିରେ ଏଠୁ ବାହାରିବୁ। ମଙ୍ଗଳବାର ଗ୍ରହଣ ପଡ଼ିଯାଉଛି, ତ ମଙ୍ଗଳବାର ସପିଂ କିଛି କରିହେବନି। କାଲି ସୋମବାର ତ ଡ୍ୟୁଟି ଅଛି। କାଜଲ ଏଯାଏଁ ରେଡ଼ି ବାହାରୁନାହାନ୍ତି।
ହୁଁ, ଘର ଭିତରେ ପଶିକି ଥିଲେ ତମେ, ମୁଁ ବାହାରେ ଗଲିନି।
ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ବନି ରୁହନ୍ତୁ। ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍ସକୁ, ଦେଖିବା ଆଜି ଆମେ କ'ଣ ସପିଂ କରୁଛୁ। ଆମେ ଏବେ ଗୋଟେ କୋଉ ଦୋକାନ, ମଙ୍କି କ୍ୟାପ୍ ଦୁଇଟା ଏବେ କିଣା ଯାଇଛି, ଗୋଟେ ଆଇଙ୍କ ପାଇଁ ଆଉ ଗୋଟେ କାଜଲ ପାଇଁ।
ଦିଟା ମୋ ପାଇଁ କୋଉଟା ମୋ ପାଇଁ?
କମେଣ୍ଟ କରନ୍ତୁ କୋଉଟା ଭଲ ଲାଗୁଛି। ଆଉ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ଆମେ ସପିଂ କରୁଛୁ। ଅଲରେଡ଼ି ଦୁଇଟା ମଙ୍କି କ୍ୟାପ୍ କିଣା ଯାଇଛି, ଗୋଟେ ବ୍ଲାକ୍, ଏଇଟା ଆମର ପିଙ୍କ କଲର୍।
ପିଙ୍କ।
ରେଟ୍ଟା କହିଦେବା। ଏବେ ଆମେ ଆସିଯାଇଛୁ ମୁନ୍ଦ୍ରା ଫ୍ୟାସନ୍ ମାର୍ଟ। ଦେଖନ୍ତୁ, ଇଏ ହେଉଛି ମୁନ୍ଦ୍ରା ଫ୍ୟାସନ୍ ମାର୍ଟ। ଆଗରୁ ଥରେ ମୁଁ ଆଇସ ଆସିଥିଲି, ଆଉ ଯେଉଁ ଲୁଗା ନେଇଥିଲୁ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ହେଇଛି। ଆଉ କାଜଲ ବି ସେ ଲୁଗା ବହୁତ ପସନ୍ଦ କରିଛନ୍ତି। ଏବେ କାଜଲ ସେ ଲୁଗା ନେବା ଆସିଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ ଯିବା, ଦେଖିବା ଆଜି କାଜଲ କେଉଁ ଲୁଗା ପସନ୍ଦ କରୁଛନ୍ତି। ଚାଲ ରଖିଦେଇଥାଅ, ଏଇଟା ରଖିଦେଇଥାଅ, ରଖିଦେଇଥାଅ। ଦେଖନ୍ତୁ, ଇଏ ହେଉଛି ମୁନ୍ଦ୍ରା ଫ୍ୟାସନ୍ ମାର୍ଟ। ଅଲରେଡ଼ି ତ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଥିଲି। ଏଠି ବହୁତ କିଛି କଲେକ୍ସନ୍ ଥାଏ, ଆମରି ପ୍ରାୟ ସପିଂ ଏଇଠୁ ହେଇଥାଏ।
ଏଇଟା ମୁଁ ନେବି।
ଆଜି ସଣ୍ଡେ, ସଣ୍ଡେ ପାଇଁ ବୋଧେ ଗହଳି ଥାଇପାରେ। ନାଇସ୍, ଫାଙ୍କା ଫାଙ୍କା ଅଛି ଆଜି ବି।
ଭଲ
ଭଲ ଅଛି। କେତେ ରେଟ୍ ଅଛି ଏଇଟା?
1710।
ଅଲରେଡ଼ି ଆମେ ଏ କାଉଣ୍ଟର ଆସିଛୁ, କିନ୍ତୁ ଏ କାଉଣ୍ଟରରେ କେହି ନାହାନ୍ତି ଆଜି। ଲାଷ୍ଟ ଟାଇମ୍ ବି ଏଇଠୁ ହିଁ ନିଆ ହେଇଥିଲା, ଯେଉଁଟାକି ବୋଉଙ୍କ ପାଇଁ ହେଇଥିଲା ଦୀପାବଳି ଗିଫ୍ଟ। ତ ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି ଥରେ ଦେଖି ନିଅନ୍ତୁ। ବୋଧେ ଶାଢ଼ୀଟା ପସନ୍ଦ ହେଇଯାଉଛି।
ଏଇଟା ରେଟ୍ କେତେ?
ଦେଖନ୍ତୁ, ଏବେ ଗୋଟେ ଶାଢ଼ୀ ସେ ଚଏସ୍ କରିଛନ୍ତି ଆଉ ସେ ଶାଢ଼ୀର ରେଟ୍ ବାଟ ଚାଲିଛି। ଓ ବାପରେ! ସେ ଥିଲେ ମାରୁନ୍ କଲର୍ ଦେଖନ୍ତୁ, ମାରୁନ୍ କଲର୍ ହେଲା। ହୁଁ, ୟାର ମାରୁନ୍ କଲର୍ ନାହିଁ କିଛି? ମାରୁନ୍ କଲର୍ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ମୁନ୍ଦ୍ରା ମାର୍ଟରୁ ନିରାଶ ହେଇ ଫେରିବାକୁ ପଡ଼ୁଛି। ଏତେ ଗୁଡ଼ାଏ ଶାଢ଼ୀ ଚଏସ୍ କରିଦେଲୁ, ଦେଖିଦେଲୁ, କିନ୍ତୁ କୋଉଟା ବି ଚଏସ୍ ଆସିଲାନି। ଆଜି ବି ଷ୍ଟାଫ୍ ବି ବହୁତ କମ୍ ଅଛନ୍ତି। ଚାଲନ୍ତୁ ଦେଖିବା ଆଉ କୋଉଠି କ'ଣ ହେଉଛି ପରା। ମୁନ୍ଦ୍ରା ଯେଉଁ ଆମର କ୍ୟାସିୟର ଯିଏ ବସୁଛନ୍ତି, ସେ ସଜେଷ୍ଟ କରିଛନ୍ତି କି ତାଙ୍କର ଆଉ ଗୋଟେ ସପ୍ ଅଛି ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଯାଇ ସେଠି ଦେଖିବା ଆର କିଛି ଭେରାଇଟି ମିଳୁଛି ପରା। ଏବେ ଆମେ ଆସିଯାଇଛୁ ମୁନ୍ଦ୍ରା ବସ୍ତ୍ରାଳୟ। ମୁନ୍ଦ୍ରା ଫ୍ୟାସନ୍ ମାର୍ଟ ତ କିଛି ମିଳିନି, ଦେଖିବା ଏଠି ମିଳୁଛି କି ନାହିଁ।
ଆମେ ଆଉ ଗୋଟେ ଦୋକାନ
ଫାଇନାଲି ମୁନ୍ଦ୍ରା ବସ୍ତ୍ରାଳୟ ପରେ, ନାଇଁ, ମୁନ୍ଦ୍ରା ମାର୍ଟ ପରେ ମୁନ୍ଦ୍ରା ବସ୍ତ୍ରାଳୟ ଆସିଛୁ ଆମେ ଏବେ। ଦେଖାଯାଉ ଏଠି। ସେଦିନ ବି ମମିଙ୍କ ଶାଢ଼ୀ ପାଇଁ ବହୁତ ଟାଇମ୍ ଲାଗିଥିଲା, ଆଜି ବି ମାରୁନ୍ କଲର୍ର ଅଭାବ ଅଛି। ମାନେ ମାରୁନ୍ କଲର୍ କାହିଁ ଚଏସ୍ କରୁଛନ୍ତି? ସାଙ୍ଗମାନେ କମେଣ୍ଟ କରନ୍ତୁ ଆପଣଙ୍କୁ କେଉଁ କଲର୍ ପସନ୍ଦ।
ଏମିତି ୟାର ମେରୁନ୍ କଲର୍ ନାହିଁ, ଏଇ କଲର୍ ଖାଲି ଥିବ। ଦେଖିଲେ ଭଲ ଅଛି, ପିନ୍ଧିଲେ ଭଲ ଲାଗିବ।
ଏଇଟା ଭଲ ଲାଗୁଛି, ଭଲ ଲାଗିବ। ଏଠି ବି ନିରାଶ ହେବାକୁ ପଡ଼ିଲା। ଦେଖନ୍ତୁ, ଆଚ୍ଛା, ଆଗେ ପଳେଇଲେଣି। ଅଧଘଣ୍ଟା ହବ ଦେଖିଦେଲେ, ଗୋଟେ ବି ଶାଢ଼ୀ ପସନ୍ଦ କରିନାହାନ୍ତି। ଅଲରେଡ଼ି 2ଟା ଦୋକାନ ହେଇଗଲା। କାଲି ସେମିତି ଆମେ ଟଲି ବ୍ୟାଗ୍ ପାଇଁ ଅଲରେଡ଼ି 3ଟା ଦୋକାନ ବୁଲୁଥିଲୁ, ଆଜି 2ଟା ହେଇସାରିଲାଣି। ଆଗକୁ ଆଗକୁ ଭିଡ଼ିଓ ବନେଇ ରୁହନ୍ତୁ। ଦେଖନ୍ତୁ ଆମେ କେତେଟା ଦୋକାନ ଯାଉଛୁ। ଆଉ ଜାଣିଥିବେ ତ ଶାଢ଼ୀ ସପିଂ ମାନେ କେତେ ଟାଇମ୍ ଲାଗେ। ମାନେ ଏବେ ଆସିବୁ ଆମେ ଆଦିତ୍ୟ ବସ୍ତ୍ରାଳୟ, ଦେଖିବା ଏଠି ମିଳୁଛି କି ନାହିଁ। ଚାଲ, କ'ଣ ହେଲା?
ଫଟୋଟା କାଢିବ।
ହଁ, ଲୁଗା ଦେଖେଇବେ, ଫଟୋ ଦେଖନ୍ତୁ, ତାଙ୍କ ଦେଖନ୍ତୁ, ଦେଖନ୍ତୁ, ତାଙ୍କ ଦେଖନ୍ତୁ।
ଫେନ୍ସିରେ କି କଟନ୍?
ଫାଇନାଲି ଗୋଟେ ମାରୁନ୍ କଲର୍ ମିଳିଛି।
ଡିସକାଉଣ୍ଟ ହେଇଯିବ, 20% ଡିସକାଉଣ୍ଟ।
ଏଠି ବି ହଜାରଟା ଶାଢ଼ୀ ଦେଖିଦେଲେ। ଦେଖନ୍ତୁ, ହଜାରଟା ଶାଢ଼ୀ ଦେଖିଦେଲେ, ହେଲେ ଗୋଟେ ବି ପସନ୍ଦ କଲେନି। ଏବେ ଆମେ ଆଗକୁ ଯିବା। ଶାଢ଼ୀ ଦୋକାନ ଆସିବ ଟେନସନ୍ ହୁଏ, ଶାଢ଼ୀ ଖୋଜି ଖୋଜି ମୁଣ୍ଡ ଖରାପ ହେଇଗଲାଣି।
କଣ କହୁଛେ?
ଗୋଟେ ଜାଣିଥିବେ ଶାଢ଼ୀ ଦେଖିବା କେତେ କଷ୍ଟ।
ଶାଢ଼ୀ ଖୋଜି ଖୋଜି ହାଲିଆ ଲାଗିଲାଣି, ଭୋକ ଲାଗିଲାଣି। ଆଉ ଏଠି ଗୋଟେ ମଞ୍ଚୁରିଆନ୍ ଦୋକାନ ଦେଖିଲୁ, ତ ଚାଲନ୍ତୁ ଏଠି ଫାଷ୍ଟ ମଞ୍ଚୁରିଆନ୍ ଟେଷ୍ଟ କରିନେବା, ତାପରେ ଶାଢ଼ୀ ଖୋଜିବା।
बोलिए।
ଭେଜ୍ ନା? कैसे प्राइस?
40 रुपये हाफ प्लेट।
दो दीजिए।
କେତେ?
40।
नहीं है प्लेट।
ଦେଖନ୍ତୁ, ଇଏ ହେଉଛି ମଞ୍ଚୁରିଆନ୍ ସପ୍। କଟଲା ଟିକେ କଟୁନ। ଫାଇନାଲି ମଞ୍ଚୁରିଆନ୍ ଆସି ନେଇଛି, ଟେଷ୍ଟ କରି ଦେଖିବା ମଞ୍ଚୁରିଆନ୍ କେମିତି ଅଛି। ଏଠି କ'ଣ କ'ଣ ପକେଇଛନ୍ତି? ପିଆଜ, ପତ୍ରକୋବି, ନଡ଼ିଆ। ପିଆଜ, ପତ୍ରକୋବି, ନଡ଼ିଆ। ଦେଖାଯାଉ ଟେଷ୍ଟ କେମିତି ଅଛି। ଶାଢ଼ୀ ତ ମିଳିଲାନି, ଆସିଥିଲୁ ମାଆଙ୍କ ମେଡ଼ିସିନ ପାଇଁ, ମାଆଙ୍କ ମେଡ଼ିସିନ ମିଳିଲାନି, ହେଲେ ମମିଙ୍କ କ୍ରିମ୍ ମିଳିଯାଇଛି। ଆଉ ଏଠି କାଜଲ ସହ କିଛି ଦୁଇଟା ପିଲା ଦେଖା ଯାଇଛନ୍ତି।
ଦେ।
ହଁ, ओ लड़की पूरा खुश हो गई।
2 hours later.
ଦେଖନ୍ତୁ ସାଙ୍ଗମାନେ, 3:30ରୁ ଏବେ 6:15 ହେଇସାରିଲାଣି, ପାଖାପାଖି 2.5 ଘଣ୍ଟା ବୁଲି ସାରିଲୁଣୁ, ଅନ୍ଧାର ବି ହେଇସାରିଲାଣି।
ଟାଇମଟା ଦେଖିଦେଉଛି ବିଶେଷ କରି।
ଏବେ ଆମେ ଆସିଯାଇଛୁ ପଞ୍ଜାବ କ୍ଲଥ୍ ଷ୍ଟୋର୍। ଦେଖିବା ଏଠି କାଜଲଙ୍କ ମନପସନ୍ଦ ଲୁଗା ମିଳୁଛି କି ନାହିଁ।
ଏଇଟା ଭଲ ଲାଗୁଛି ଟିକେ।
ବ୍ଲାଉଜ ପିସ୍ ଏଇଟା ହେଭି ହଁ, ଏଇଟା ବ୍ଲାଉଜ।
ଏଇଟା।
ଏଟା ରୟାଲ ବ୍ଲୁ, ଏଟା ନେଭି ବ୍ଲୁ, ରୟାଲ ବ୍ଲୁ।
ସେଇଟା ଖୋଲିଲେ
ସେଇଟା।
ଏଇଟା ତାଠୁ ଭଲ ଲାଗୁଛି ବୋଧେ। ସେଇଟା ଏଇଟା କ'ଣ ଚିରି ଯାଇଛି କି ନାହିଁ?
ଏଇଟା
ଏଇଟା ଭିତରେ ଦେଖିଲେ ଏଇଟା ଖାଲି।
ଦେଖନ୍ତୁ, ଚିରିନି ତ।
ଏଇଟା ତ ବଡିରେ ଆସିବ, ଏଇଟା ବ୍ଲାଉଜ ଆସିବ।
ଆଚ୍ଛା,
ଏଇଟା ଖୋଲିଥିଲି ନା?
ହୁଁ,
ଏଇଟା ସେଇଟା ଭଲ ଲାଗୁଛି।
ଏଇଟା ତ ଏମିତି କିଛି ନାହିଁ ନା କ'ଣ?
ଏ ଦୁଇଟା ଦେଖେଇଦେବି।
ହୁଁ ଆଜ୍ଞା, ଏଇଟା ତ ଏମିତି କିଛି ଖରାପ ନାହିଁ କିଛି।
ହଁ, ଏଇଟାରେ ବି ଥିବ ନା?
ଏଇଟା କିଛି ହବନି, ଏମିତି କରିବେ।
ହୁଁ, କ'ଣ କହିଲ?
ଏଇଟାରେ ବି ଅଛି।
ହଁ, ଏଇଟା ବି ଏଇଟା
ହୁଁ, ମତେ ଏଇଟା ଲାଗିଲା ଚିରା ଶାଢ଼ୀ।
ସେଟା ଡିଜାଇନଟା ଏମିତି କଲା ନା, ଏଇଟା ଆଞ୍ଚଲ ଡିଜାଇନଟା ଏମିତି କଲା, ସେଥିପାଇଁ ତାର ଏଇଟା ସବୁ ରହିବନି ନା।
ଉଠଉନ ଫୋନ୍ ନା? ହୁଁ, ହୁଁ, ଡିଜାଇନ୍ ତ ଅଲଗା ହିଁ ରହିବ।
ହଁ, ଏଟା ଫେର ଏମିତିଆ ଡ୍ରେସ୍ ବଢ଼ିଆ ଅଛି, 595 ଏଇଟା।
ଏଥିରେ ଡିସକାଉଣ୍ଟ କିଛି ନାହିଁ?
ଠିକ୍
ଫିକ୍ସ।
ଠିକ୍ କରିବି।
ଏଇଟା ଟିକେ ଭଲ ଲାଗୁଛି।
ଏଇଟା ସେଟା ଭଲ ପିନ୍ଧିଲେ ଭଲ ଲାଗୁଛି।
ଏଇଟା ଚଏସ୍ କରିଥିଲେ ନା?
ଆଉ ଏଇଟା ବି ଭଲ ଥିବ। ଠିକ୍ ଅଛି।
ଟିକେ ଭଲ ଲାଗୁନି?
ହୁଁ, ଏଇଟା ଇଏ ବଢ଼ିଆ ଚିକ୍ ଚିକ୍ ତାଠୁ ଅଛି।
ନେଭି ବ୍ଲୁ।
କଲର ସମସ୍ତ ପସନ୍ଦ ଦେଖିଲି।
ଏଥରକ ହଁ, ଆମେ ଦେଖିଲି।
ଲାଗିନି।
ହଁ, ବାଇଗଣଟା ଭଲ ଲାଗୁଛି। ଏଟା ମେରୁନ୍ ଦେଖ ନା, ବାଇଗଣ ଏଇଟା ଭଲ ଲାଗୁଛି। ଏଇଟା ମେରୁନ୍ ଏଇଟା କଲର୍ ଅଛି।
ସେ ଧରିକି ବାହାର
ହେଁ।
ମତେ ଧରିକି।
ଖୋଲିଲେ। ଖୁସି। ହଁ।
ଫାଇନାଲି କେତେ ଘଣ୍ଟା ହେଇଗଲା? 3 ଘଣ୍ଟା ହେଇଗଲା। ଦି ମାତ୍ର ଶାଢ଼ୀ ଚଏସ୍ କରିବା ପାଇଁ 3 ଘଣ୍ଟାରେ ଚାରିଟା ଦୋକାନ ବୁଲେଇଛନ୍ତି। ଆଣିଥିଲି।
ଇଏ ହେଉଛି Punjab cloth store. Finally Punjab cloth ଷ୍ଟୋରରେ ଆମକୁ ଡ୍ରେସ୍ ମିଳିଯାଇଛି, ସରି ଶାଢ଼ୀ ମିଳିଯାଇଛି। ଫାଇନାଲି ଡ୍ରେସ୍ ସପିଂ ତ ସରିଯାଇଛି।
ଡ୍ରେସ୍ ନାଇଁ, ଶାଢ଼ୀ।
ହଁ, ଶାଢ଼ୀ। ଆଉ ପାଖରେ ଥିଲା ଆମର ଏଠି ଅଛି ଭାରତ, ଯେଉଁଟାକି ଆମେ ଥରେ ଆସିଥିଲୁ ଏଠିକି, ଭାରତ ଜେନେରାଲ ଷ୍ଟୋର, ଭିଡ଼ିଓ ଦେଖିଥିବେ। କାରଣ ଏଠି କାଜଲଙ୍କ ପ୍ରିୟ ସାବୁନ ମିଳେ, ପ୍ରିୟ ପସନ୍ଦ ଯାହା ବି କହିପାରିବେ। ସଣ୍ଡେ ପାଇଁ ପୁରା ବହୁତ ଗହଳି ଅଛି। ଆମକୁ ଜଷ୍ଟ ସାବୁନ ନେଇ ବାହାରିବାର ଅଛି, ଅଲଗା କିଛି ପ୍ଲାନିଂ ନାହିଁ ଆଜି। ଅଧା ବାଟରେ କାଜଲ କୁଆଡ଼େ ହଜି ଯାଇଛନ୍ତି। କାଜଲ ହଜି ଯାଇଛନ୍ତି।
ତମ ବ୍ୟାଗଟା ଦେ, ଆଣିକି ପଳେଇଥାନ୍ତା।
ଫାଇନାଲି କାଜଲ ମିଳି ଯାଇଛନ୍ତି। କୋଉଠି ଯାଇଥିଲ?
ଏଇଠି ବ୍ୟାଗ ଦେଇକି ଆସିଥିଲି ପରା। ତମେ ତ ଭିଡ଼ ଚକ୍କରରେ ଆଗରେ ଆଗରେ ପଳେଇଲ।
ଇଏ ହେଉଛି କାଜଲଙ୍କ ପ୍ରିୟ ସାବୁନ।
ଇଏ ଧରିକି ପଳେଇବି।
ସାବୁନ ନେଇକି ଯିବ, ନିଅ। ତୁ ମେରା ହେ। ଦେଖନ୍ତୁ ସାଙ୍ଗମାନେ, କେତେ ଗୁଡ଼େ ସାବୁନ କିଣୁଛନ୍ତି।
କହୁଛି।
ମତେ ଲାଗୁଛି ବର୍ଷେ ପୁରା ସାବୁନ ଲଗେଇବେ, ଆଉ ବର୍ଷେ ଯାଏଁ ସପିଂ କରିବେନି। ସାଙ୍ଗମାନେ, ସାବୁନକୁ କୋଉଠି ରଖାହେଇଛି?
ଆର ପଟେ ଥିଲା।
ହଉ, ଟାଟା। ଫାଇନାଲି ହେଲମେଟ୍ ହେଇଯାଇଛି ଆମର ବ୍ୟାଗ୍। ଚାଲ,
15 minutes later.
Finally ଆମେ ଏବେ ଘରକୁ ପଳେଇ ଆସିଛୁ। ବାପରେ, ପୁରା ଆଜି ଏତେ ଟାଇଟ୍ ଲାଗିଲା କୁହନି। ସାମାନ୍ୟ ଶାଢ଼ୀ ସପିଂ କରିବା ପାଇଁ ଆମେ ଘରୁ ବାହାରିଥିଲୁ 3:30ରୁ, ଏବେ ଆସି ଟାଇମ୍ ହେଲାଣି 7:30। ଆଉ ଏବେ ସେ ଆସି ଶାଢ଼ୀ ପିନ୍ଧିକି ଭିଡ଼ିଓ କଲ୍ କରି ଘରୁ ଦେଖାଉଛନ୍ତି। ତାଙ୍କର ଏ ଯାଏଁ ଚାଲିଛି, ଶାଢ଼ୀ ଆଣି ଠିକ୍ କଲି କି ଭୁଲ କଲି। ଆଉ ଆପଣ ଜାଣିଥିବେ ତ, ଲେଡ଼ିସ୍ ସପିଂ କରିବା ଯିବେ ତ ବହୁତ ଟାଇମ୍ ଲାଗେ, ତାଙ୍କ ପସନ୍ଦ ହେଇନଥାଏ। ପାଖାପାଖି ତ ମୋତେ 4ଟା ଦୋକାନ ବୁଲିବାକୁ ପଡ଼ିଲା, 3:30ରୁ 7:30 ହେଇଗଲା ଫାଇନାଲି ଏବେ। ଆଉ ଯଦି ଆପଣଙ୍କୁ ଆଜି ଆମ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ସରେ, ସେତେବେଳେ ଯାଏ ବାଏ ବାଏ।